ଯୁଦ୍ଧ ଚାଲିଛି। ରୁଷିଆର ପ୍ରଚଣ୍ଡ ଆକ୍ରମଣ ୟୁକ୍ରେନ୍ ଉପରେ ଜାରି ରହିଛି। ରାଜଧାନୀ କିଭ୍ ଏବଂ ଦ୍ୱିତୀୟ ବୃହତ୍ତମ ସହର ଖାର୍କିଭ୍ ଉପରେ ଘନ ଘନ କ୍ଷେପଣାସ୍ତ୍ର ଆଉ ବୋମାମାଡ଼ ଜାରି ରହିଛି। ଆଉ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଖାର୍କିଭ୍ରେ ଥିବା ଏକ ମିଲିଟାରୀ ହସ୍ପିଟାଲ ବା ସେନା ହସ୍ପିଟାଲକୁ ବୋମା ମାଡ଼ କରି ଉଡ଼େଇ ଦେଇଛି ରୁଷ ସେନା। ଏ ହସ୍ପିଟାଲ ଉପରେ ଅନେକ ନିର୍ଭର କରୁଥିଲେ। ଏପରିକି ଯୁଦ୍ଧରେ ଯେଉଁମାନେ ଆହତ ଅଛନ୍ତି, ସାଧାରଣ ନାଗରିକଙ୍କଠାରୁ ଆରମ୍ଭ କରି ସୈନ୍ୟ ପର୍ଯ୍ୟନ୍ତ, ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ଏ ଜାଗାରେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଥିଲା। ପୂର୍ବରୁ କେବଳ ସେନା ଛାଉଣି ଗୁଡ଼ିକ ଉପରକୁ, ବିଭିନ୍ନ ସେନା ପ୍ରତିଷ୍ଠାନ ଗୁଡ଼ିକ ଉପରକୁ ଟାର୍ଗେଟ କରୁଥିଲା ରୁଷୀୟ ସେନା। କିନ୍ତୁ ସମୟ ବଢ଼ିବା ସହିତ ଯେତେବେଳେ ଯୁଦ୍ଧ ତୀବ୍ର ହୋଇଛି ଆଉ ଗତ 6 ଦିନ ଧରି ଯେତେବେଳେ ଆତ୍ମସମର୍ପଣ କରୁନାହିଁ ୟୁକ୍ରେନ୍, ଯୁଦ୍ଧ ସପ୍ତମ ଦିନକୁ ଆସିଗଲାଣି। ମୂଳରୁ ପ୍ରଥମରୁ କୁହାଯାଉଥିଲା ଯେ ପାଖାପାଖି 72 ଘଣ୍ଟା ଭିତରେ ରାଜଧାନୀ କିଭ୍ର ପତନ ଘଟିବ ଏବଂ ଆତ୍ମସମର୍ପଣ କରିବ ୟୁକ୍ରେନ୍। କିନ୍ତୁ ୟୁକ୍ରେନ୍ ଏକ ବିଶାଳ ମହାଶକ୍ତି ରୁଷକୁ ଯେମିତି କଡ଼ା ପ୍ରତିରୋଧ କରୁଛି, କଡ଼ା ମୁକାବିଲା କରୁଛି, ଏକଥା ବୋଧହୁଏ ପୁଟିନଙ୍କର କଳ୍ପନା ବାହାରେ ଥିଲା। ତେଣୁ ସମ୍ପୂର୍ଣ୍ଣ ସାମରିକ ଶକ୍ତି ଆଉ ବଳ ପ୍ରୟୋଗ କରି ୟୁକ୍ରେନ୍ ଉପରେ ଆକ୍ରମଣ ଆରମ୍ଭ କରାଯାଇଛି। ୟୁକ୍ରେନ୍ର ଦ୍ୱିତୀୟ ବୃହତ୍ତମ ସହର ଖର୍କିଭ୍ରେ ଥିବା ମିଲିଟାରୀ ହସ୍ପିଟାଲ ଉପରେ କେମିତି ବୋମା ମାଡ଼ ହୋଇଛି, କ୍ଷେପଣାସ୍ତ୍ର ମାଡ଼ ହୋଇଛି ଏବଂ ଏହା ମାଟିରେ ମିଶିଯାଇଛି, ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ବିଭିନ୍ନ ବେସରକାରୀ ସଂସ୍ଥାକୁ ଟାର୍ଗେଟ କରାଯାଉଛି, ସରକାରୀ କୋଠାଗୁଡ଼ିକୁ ମଧ୍ୟ ଟାର୍ଗେଟ କରାଯାଉଛି। ତାରି ଭିତରେ ଚିତ୍ର ଆସୁଛି ଯେ ୟୁକ୍ରେନ୍ ଯେଉଁ ପ୍ରତିରକ୍ଷା ନୀତି ଆପଣାଉଛି, ସେଥିରେ ଯେଉଁ ବିଶାଳ ଅଟ୍ଟାଳିକା ଗୁଡ଼ିକ ରହିଛି, ବଡ଼ ବଡ଼ ଟାୱାର ଗୁଡ଼ିକ ରହିଛି, ତା ଉପରେ ରହି ପ୍ରତିରୋଧ କରୁଛନ୍ତି ରୁଷ ସେନାକୁ। ତେଣୁ ଏଇ କୋଠା ଗୁଡ଼ିକୁ ବାଛି ବାଛି ଟାର୍ଗେଟ କରାଯାଉଛି ଏବଂ ମିଲିଟାରୀ ହସ୍ପିଟାଲରେ ଯେତେବେଳେ ଚିକିତ୍ସା ସୁବିଧା ପାଉଛନ୍ତି ୟୁକ୍ରେନ୍ର ସେନାମାନେ, ତେଣୁ ତାକୁ ଟାର୍ଗେଟ କରାଯାଇଛି। ଏବଂ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ରାଜଧାନୀ କିଭ୍ର ଆଉ ଗୋଟିଏ ଖାର୍କିଭ୍ର, ଦ୍ୱିତୀୟ ବୃହତ୍ତମ ସହର। କିଭ୍ କେମିତି ଧୀରେ ଧୀରେ ଧ୍ୱଂସସ୍ତୂପରେ ପରିଣତ ହେଉଛି। ଏବେ ବି ବିଭିନ୍ନ ଉଚ୍ଚ ଅଟ୍ଟାଳିକା ଗୁଡ଼ିକରେ କେମିତି ନିଆଁ ଲାଗିଛି, ବିଭିନ୍ନ କ୍ଷେପଣାସ୍ତ୍ର ଆଉ ରକେଟର ଭଗ୍ନାବଶେଷ ପଡ଼ିଛି। ଗୋଟିଏ ଯୁଦ୍ଧ କ୍ଷତିଗ୍ରସ୍ତ ସହର ବା ରାଜଧାନୀର ଚିତ୍ର କ'ଣ ହେଇପାରେ, କିଭ୍କୁ ଦେଖିଲେ ଏକଥା ସ୍ପଷ୍ଟ ପ୍ରତୀୟମାନ ହେଉଛି। ସବୁଆଡ଼େ ହାହାକାର ପରିସ୍ଥିତି, ଜନଜୀବନର ଚିହ୍ନବର୍ଣ୍ଣ ନାହିଁ, ଖାଲି ନିଆଁ, ଧୂଆଁ ଏବଂ କିଛି ଆହତ ଲୋକ ରାସ୍ତାରେ ପଡ଼ିଥିବାର ଖବର ମଧ୍ୟ ଆସୁଛି। ତ ଅତି ଦୟନୀୟ ଓ ବିକଳ ପରିସ୍ଥିତି ସୃଷ୍ଟି ହୋଇଛି ବର୍ତ୍ତମାନ ୟୁକ୍ରେନ୍ର ରାଜଧାନୀ କିଭ୍ରେ। କିନ୍ତୁ ଏପର୍ଯ୍ୟନ୍ତ କିଭ୍କୁ ସମ୍ପୂର୍ଣ୍ଣ ରୂପେ ନିଜ ଅକ୍ତିଆରକୁ, ନିଜ ଦଖଲକୁ ନେଇପାରି ନାହିଁ ରୁଷୀୟ ସେନା। ଯେଉଁଠି ଦିନେ ଜୀବନ ଥିଲା, ଯେଉଁଠି ବେଶ ଚଳଚଞ୍ଚଳ ଥିଲା ସହର, ଗାଡ଼ି ମୋଟର ଯାଆସ କରୁଥିଲା, ତା କେମିତି ଗୋଟିଏ ଧୀରେ ଧୀରେ ଧ୍ୱଂସସ୍ତୂପରେ ପରିଣତ ହେଉଛି ଆପଣ ଦେଖିପାରୁଛନ୍ତି। କିଭ୍ ଛାଡ଼ି ଚାଲି ଆସିବା ପାଇଁ ସମସ୍ତଙ୍କୁ ପୂର୍ବରୁ କୁହାଯାଇ ସାରିଛି। ପାଖାପାଖି 6 ଲକ୍ଷ ୟୁକ୍ରେନବାସୀ ବିଭିନ୍ନ ରାଷ୍ଟ୍ରକୁ ପଳାୟନ କରିଛନ୍ତି ଶରଣାର୍ଥୀ ଭାବରେ ଏବଂ କିଭ୍ର ପତନ ପରେ ଯାଇ ୟୁକ୍ରେନ୍ ଉପରେ ସମ୍ପୂର୍ଣ୍ଣ ଆଧିପତ୍ୟ ଆସିଲା ବୋଲି କୁହାଯାଏ, କାରଣ ରାଜଧାନୀ ଯେଉଁ ପର୍ଯ୍ୟନ୍ତ ଜିତା ଯାଇପାରିନାହିଁ ସେ ପର୍ଯ୍ୟନ୍ତ ବିଜୟ ହେଇନି ବୋଲି ବିବେଚନା କରାଯାଏ। ଆଉ ସେ ଆଧାରରେ ରୁଷ ସେନା କିଭ୍ ଉପରେ କେମିତି ଭୀଷଣ ଆକ୍ରମଣ ଆରମ୍ଭ କରିଛନ୍ତି। ଆଉ କିଭ୍ର ପାଖାପାଖି 25 କିଲୋମିଟର, 25ରୁ 30 କିଲୋମିଟର, ଅର୍ଥାତ୍ 19 ମାଇଲ ଦୂରରେ ବିଶାଳ ସେନାବାହିନୀ ଆସି ପହଞ୍ଚି ସାରିଛି। ଗତକାଲି ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଯେ କେମିତି ଆମେରିକାର ଉପଗ୍ରହ ଫଟୋଚିତ୍ର ବୟାନ କରୁଛି, 64 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ସେନାବାହିନୀ, ତା ଆସି ବର୍ତ୍ତମାନ କିଭ୍ ସହରଠାରୁ ମାତ୍ର 19 ମାଇଲ ଦୂରରେ ପହଞ୍ଚି ସାରିଛି। ଆଉ କିଭ୍କୁ ଘେରାବନ୍ଦୀ କରାଯାଉଛି, ସହରତଲି ଅଞ୍ଚଳ ପର୍ଯ୍ୟନ୍ତ ପହଞ୍ଚିଗଲାଣି ସେନା। ଏପଟେ ଖାର୍କିଭ୍ର ମଧ୍ୟ ଦୟନୀୟ ଚିତ୍ର। କିଭ୍ ଆଉ ଖାର୍କିଭ୍ ଦୁଇଟି ସବୁଠାରୁ ବୃହତ୍ତମ ସହର, ତ ଜନସଂଖ୍ୟା ଦୃଷ୍ଟିରୁ ମଧ୍ୟ ବେଶ ବୃହତ୍ତମ ସହର ଏ ଦୁଇଟି ୟୁକ୍ରେନ୍ରେ। ଲୁହାନ୍ସ୍କ ଆଉ ଡୋନେଟ୍ସ୍କର ପତନ ହୋଇସାରିଛି ଅନ୍ୟ ଦୁଇଟି ଅଞ୍ଚଳର। ଆଉ ତାପରେ କିଭ୍, ଖାର୍କିଭ୍ ଉପରେ ଏବେ କବ୍ଜା କରିବା ପାଇଁ ରୁଷୀୟ ସେନା ଉଦ୍ୟମ କରୁଛି। ଆଉ ଖାର୍କିଭ୍ର ସେନା ହସ୍ପିଟାଲ ଉପରେ ତୁହାକୁ ତୁହା କ୍ଷେପଣାସ୍ତ୍ର ବୋମା ମାଡ଼ କରାଯାଇ ଏହାକୁ ଧୂଳିସାତ କରାଯାଇଛି, ଧ୍ୱସ୍ତ ବିଧ୍ୱସ୍ତ କରାଯାଇଛି, ମାଟିରେ ମିଶାଇ ଦିଆଯାଇଛି।